ଆଜିର ଖବର ଅନ୍ଧକାର ରହସ୍ୟକୁ ଆଲୋକ ପକାଇବାର ଏକ ଛୋଟିଆ ପ୍ରୟାସ। ଆପଣମାନେ ଜାଣନ୍ତି, ହେମଗିର ଜଙ୍ଗଲ ମଧ୍ୟରେ ଥିବା ଗୋଟେ ଗାଁ, ଯାହାର ନାମ କନ୍ଦା ଧୁଆଁ। କାହିଁକି ଏ ଗାଁର ଲୋକମାନଙ୍କ ଜୀବନରେ ଏତେ ଅନ୍ଧକାର, ଏହାକୁ ନେଇ ଆଜି ଆମେ ଆଣିଛୁ ଗୋଟେ ସ୍ପେଶାଲ ରିପୋର୍ଟ। ଆପଣ କୁହନ୍ତୁ, କେମିତି ଲାଗିବ ଯଦି ଆପଣ ଏହି ଡିଜିଟାଲ ଯୁଗରେ ମୌଳିକ ସୁବିଧାର ଅଭାବରେ ଜୀବନଯାପନ କରିବାକୁ ଯଦି ବାଧ୍ୟ ହୁଅନ୍ତି? ଏହି ଗାଁରେ ନାହିଁ ସ୍ୱାସ୍ଥ୍ୟକେନ୍ଦ୍ର, ନାହିଁ ଏକ ଅଙ୍ଗନବାଡ଼ି କେନ୍ଦ୍ର, ଆଉ ରାସ୍ତା କଥା ନ କହିଲେ ଭଲ। ଏଠିକାର ଜନଗଣଙ୍କ ଜୀବନ ହେଉଛି ଏକ ଅନ୍ଧକାର ଗଳ୍ପ। କାହିଁକି ଏ ଅଞ୍ଚଳ ଆଜି ପର୍ଯ୍ୟନ୍ତ ବିଚ୍ଛିନ୍ନ? ଆଜି ଆମେ ଆସି ପହଞ୍ଚି ଯାଇଛୁ ହେମଗିର। ଆଉ ଏମିତି କିଲୋମିଟର କିଲୋମିଟର ଜଙ୍ଗଲିଆ ରାସ୍ତା ମଧ୍ୟ ଦେଇ ଏମିତି ଅନେକ ବାଟ ଗଲା ପରେ ପଡ଼େ ଏଇ କନ୍ଦା ଧୂଆଁ ଗାଁ। ଆଉ ଏ ଦୃଶ୍ୟ ହେଉଛି ଦୁର୍ଦ୍ଦଶାର ଚିତ୍ର। ଏହାର ପରିତ୍ୟକ୍ତ ସ୍କୁଲ ଭବନ ରହିଛି ଧୂଳି ଏବଂ ପତ୍ରପଡ଼ିରେ ଆଚ୍ଛାଦିତ। ସ୍କୁଲ ଅଫିସ ପାଲଗଦାରେ ଭର୍ତ୍ତି। ଏହି ଗାଁର ଲୋକମାନଙ୍କ ସମସ୍ୟା, ଅଭିମାନ ତାଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଉଛି। ଏହି ଗାଁରେ 100ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିଲେ ମଧ୍ୟ କେବେ ପଡ଼ିବ ପ୍ରଶାସନର ନଜର? ଏଠିକାର ଲୋକଙ୍କ କହିବାନୁସାରେ ଏମାନେ ତାଙ୍କ ଅସୁବିଧା ପାଇଁ ବାରମ୍ବାର ପ୍ରଶାସନକୁ ଦାବି କରି ଆସୁଛନ୍ତି, କିନ୍ତୁ କାହାରି ପାଖରେ ଜବାବ ନାହିଁ। ଆଖି ଖୋଲିବେ କେବେ ଏ ଅଞ୍ଚଳର ଶାସନପାଳକ? ଏବେ ପ୍ରଶ୍ନ ହେଉଛି, କାହିଁକି ଏହି ଗାଁର ଦୁର୍ଦ୍ଦଶାର ଚାଲିଛି ନୀରବତାର ରାଜନୀତି? ଏହାକୁ କେବେ ଭାଙ୍ଗିବ ଏବଂ ଏକ ନୂଆ ଦିନ ଆସିବ? ଆମେ ଆପଣଙ୍କ ପାଇଁ ଏହି ଖବର ଆଣିବାକୁ ଲକ୍ଷ୍ୟବାନ୍ଧବ ହେବାର ଦୃଢ଼ ପ୍ରତିଜ୍ଞା କରୁ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପାଦ ପଡ଼ୁଛି ଏଇ ଗାଁରେ ଜିଲ୍ଲା ପ୍ରଶାସନର। ସୁନ୍ଦରଗଡ଼ରୁ କାଲୋ ସିଂଙ୍କ ରିପୋର୍ଟ, ଗାଙ୍ଗପୁର ଲାଇଭ୍।
ଆମର୍ ଅସୁବିଧା ଜାଗା ଥି ଆଏସନ୍ ଭୋଟ୍ ମାଗି ବେଲେ ଭୋଟ୍ କହୁଛନ୍, ଆମକୁ ଭୋଟ୍ ଦିଅ, ତୁମର୍ ସଡ଼କ୍ ବନେଇଦେମା, ତୁମର୍ ସୁବିଧା କରିଦେମା, ତୁମର୍ ନାଲା ବନେଇଦେମା, ତୁମର୍ ଲାଗି ସେ ସୋଲାର୍ ବୋର୍ ବନେଇଦେମା କହୁଛନ୍। କିଛି କରି ନି ପାର୍ବା। ଖାଲି ହଁ ହଁ କହୁଛନ୍, ଭୋଟ୍ ଠଗି ଠୁକା କରି ନେଇ ଯାଉଛନ୍, ତାହେଲେ ବନ୍ଦ, ଆଉ ଦେଖା ଦର୍ଶନ ନି।
ଆମର୍ ଗାଁରେ ସବୁ ଅସୁବିଧା ଆଜ୍ଞା। ସ୍କୁଲ୍ ନିନ, ଆମର୍ ରୋଡ଼୍ ରାସ୍ତା ନିନ, ଛୁଆ ପିଲା ପଢ଼ି ଯାଇ ନି ପାରୁଛନ୍। ନାଲା କୁଆଁର୍ ପାଏନ୍ ବୋରିଂ ମାନେ ଥିଲା ଯେ ସେଟା ବି ମାନେ ନି ଚଲୁଛେ। ଆଉ ହେ ପାଏନ୍ ଖାଇ ଦଉଛୁଁ ବେଲେ ସର୍ଦି ଖାଁସି ସବୁ ଲୋକମାନେ ରୋଗେଇ ଯାଉଛନ୍। ଆମର୍ ରାସ୍ତାଟା କେତନି ଅସୁବିଧା। ଆମର୍ ସ୍କୁଲ୍ ତ ସ୍କୁଲ୍, ଆର୍ ରାସ୍ତା କେତନି ଅସୁବିଧା। ଆର୍ ରାସ୍ତା ଲାଗି ଆମେ ବହୁତ୍ ଦୁଃଖ ପାଉଛୁଁ। ଲାଇନ୍ ଫାଇନ୍ ନି ଥିଲା ବେଲେ ଇଟା 2-4 ବରଷ୍ ହଉଛେ ସରକାର୍ ଦେଇଛେ ଲାଇନ୍ଟା ବେଲେ, ହେଲେ ଫିନ୍ ହାତୀମାନେ କିନ୍ଦ୍ରି ବୁଲୁଛନ୍। ହେଲେ ଫିନ୍ ଇନେ ଅଛୁଁ, ଆଉ କାଁ କର୍ମୁ? ରହିପାର୍ଲେ ତ ଧୀରେ ଧୀରେ ପଲାବାର୍ ହିସାବ୍ କରିଥିଲୁନ ବେଲେ ଇଟା କମ୍ ସେ କମ୍ ମୋର୍ ଏଥି 70 ବରଷ୍ ହେଇଗଲାନ ମତେ ଇନେ। ଆଉ ମୋର୍ ଅଜାନୁ ଧରିକରି, ମୋର୍ ବାପ୍ ଅଜାନୁ ଧରିକରି ଇଟା ଆମେ କିଛି କରି ନି ପାର୍ବାର୍। ଜମିନ୍ ବାର୍ ଟିକେ ଥିଲା, ଆଗ୍ଲି ରଜବାଡ଼ି ଜମିନ୍ ଥିଲା ଯେ ଦେଇଥିଲା, ରଜାମାନେ ପଟ୍ଟା ଦେଇଥିଲେ, ହୁକୁମନାମା ସବୁ କାଗଜ ପଥର ସବୁ ଥିଲା, ମାଲଗୁଜାରି ପଟଉଥିଲୁ, ଲିଭି ଧାନ୍ ପଟଉଥିଲୁ। ବେଲେ ଏଛେନ୍ ସବୁ ଆମ୍କେ କିଛି ନି ମିଲବାର୍। କାଁ ହେଇଗଲା ଯେ ସରକାର୍ କେନ୍ତା କରିଦେଲା ଆମର୍ ଇ ଜାଗାକେ ଯେ ପଟ୍ଟା ଆଉ ଆମର୍ ନାଁ ଥି ନିନ, 4 ଢିସମିଲା ଜମିନ୍ ବି ନିନ। ଆମ୍କେ ଏତେ ଅସୁବିଧା ଯେ ଗୁହାରେ କହିନି ହଏ। ଆଉ କାଁ କର୍ମୁ? ସରକାର୍ ସାହାଯ୍ୟ ଟିକେ କର, ନି କର୍ବ ବେଲେ ଆମେ କେନ୍ତା କର୍ମୁ? ଆମର୍ ଛୁଆ, ଆମେ ତ ଯାହା ପାଠ୍ ସାଠ୍ ପଢ଼ିନି, ଆଉ ଆମର୍ ଛୁଆ ବି ନି ପଢ଼ି ପାଠ୍। ଆମର୍ ନାତି ନାତୁଣୀ ଅଛନ୍, ଇମାନେ ବି ପଢ଼ି ପକାବେ କହୁଛୁଁ ବେଲେ ବାଟ୍ ଘାଟ୍ କିଛି ମାନେ ତାର୍ ଏ ନିନ। କାହିଁ ସେ ପର୍ବତ ତରା ଥି ଗଲେ ଭାଲୁ କୁଦଉଛେ, ବରହା କୁଦଉଛେ, ହାତୀ କୁଦଉଛେ। ବେଲେ କେନ୍ଦୁଟି ଆମେ ଇଟା 4 କିଲୋମିଟର ଯାଉଛନ୍ ଛୁଆଗୁରା ପଢ଼ି, କେତେ ଅସୁବିଧା ଥି ଯାଉଛନ୍ ଯେ କହି ନି ହଏ। ହଁ।
ଦେଖନ୍ତୁ, ଆମର ଏଇ ବ୍ଲକରେ ବର୍ଷେ ହେବାର ମୁଁ ଅଛି, କିନ୍ତୁ ଏଇ ଯେଉଁ କହୁଛନ୍ତି କନ୍ଦାଧୁଆ ଗାଁ ଅଛି, ସେଇଟା ମୋ ପାଖରେ କୌଣସି ଅଭିଯୋଗ ନାହିଁ କି ମୋ ଲୋକମାନେ କେହି କହିନାହାନ୍ତି। ମୁଁ ସେ ମାନେ ସେଇଟାକୁ ଯିବାର ମାନେ ଥିଲା, କିନ୍ତୁ ମାନେ ଦୁର୍ଭାଗ୍ୟ ଏଇ କିଛି ଦିନ ହେଲା ମୁଁ ମାନେ ଶୁଣିଛି। ଯଦି ଏଭଳିଆ ଆପଣଙ୍କର ମାଧ୍ୟମରେ ମୁଁ ତ ଏଇଟା ଆଜି ଜାଣିଲି, ଏଇଟା ମୁଁ ତୁରନ୍ତ ବ୍ୟବସ୍ଥା କରିବି, ଗାଁକୁ ନିଜେ ଭିଜିଟ୍ କରିବି, ସେଥିରେ କ'ଣ ସମସ୍ୟା ଅଛି, ପାନୀୟ ଜଳ ସମସ୍ୟା, ରାସ୍ତାଘାଟ କ'ଣ ସମସ୍ୟା ସବୁ ଦେଖିକି ନିଜେ ବ୍ୟବସ୍ଥା କରିବୁ।
ଆଉ ଗୋଟେ କଥା ଆଜ୍ଞା, ଯେମିତିକି ଶିକ୍ଷାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ସରକାର ବାହାଦୁର ବି, କିନ୍ତୁ ଏଠି ଗୋଟେ ସ୍କୁଲଟେ ଥିଲା, ପ୍ରାଇମେରୀ ସ୍କୁଲ, ଯେଉଁଟାକି 4 ବର୍ଷ ହେଲା, ଯେଉଁଟାକି ସେଇଟା ମର୍ଜ ହେଲା ପରେ ସେଠିକାର ଅନେକ ପିଲା ଶିକ୍ଷାରୁ ବଞ୍ଚିତ ରହିଛନ୍ତି। ଗାଁରେ ଏପରିକି ଗୋଟେ ଅଙ୍ଗନବାଡ଼ି ଗୃହଟି ବି ନାହିଁ।
ଏଇଟା ଦେଖନ୍ତୁ, ଶିକ୍ଷା କଥା କହିଲେ ମର୍ଜ ସ୍କୁଲ ଯେଉଁ କହୁଛନ୍ତି, ତାଙ୍କର 20ରୁ କମ୍ ଛୁଆ ହେଇଥିଲେ ମର୍ଜ ସ୍କୁଲ ହେଇଥିଲା। କିନ୍ତୁ ଏବେ ଯଦି ତାଙ୍କ ପାଖରେ ପିଲା ଥିବେ, ମାନେ 20ରୁ ପ୍ଲସ୍ ଥିବେ, ତାହେଲେ ସରକାରଙ୍କ ନଲେଜକୁ ନେଇକରି ତାଙ୍କୁ ପୁଣି ପୁନଃସ୍ଥାପିତ କରାଯିବାର ବ୍ୟବସ୍ଥା କରାଯିବ। ଆଉ ଯଦି ନାହାନ୍ତି, ଆମ କୋଡ଼ବାହାଲ ସ୍କୁଲ ଅଛି, କୋଡ଼ବାହାଲ ପ୍ରାଇମେରୀ ସ୍କୁଲ ଅଛି। କୋଡ଼ବାହାଲ ପ୍ରାଇମେରୀ ସ୍କୁଲରେ ତାଙ୍କର କେତେ 1.5-2 କିଲୋମିଟର ହେଉଛି, ସେମାନେ ସେଇଠିକି ପଢ଼ିବା ପାଇଁ ଆସୁଛନ୍ତି। ସେଇ ବାବଦରେ ମୁଁ ବିଇଓଙ୍କ ସହିତ ଡିସ୍କସନ୍ କରିବି, ତାଙ୍କ ଏଜୁକେସନ୍ରେ କ'ଣ ଅଛି। ଆମେ ଯଦି ସେଇଭଳିଆ ତାଙ୍କର ପ୍ରୋଭିଜନ୍ ଅଛି, ଆମେ ପଦକ୍ଷେପ ନେବୁ।
ଗାଁରେ ଏପରି ବି ସମସ୍ୟା ରହିଛି, ଯେଉଁଠିକି AWC anganwadi କେନ୍ଦ୍ର ଯେଉଁ ଅଛି, ସେଠି ଆମ ଜାଣତରେ ସଫିସିଏଣ୍ଟ ପିଲା ଅଛନ୍ତି, କିନ୍ତୁ ଅଙ୍ଗନବାଡ଼ି ଗୃହଟି ଏପର୍ଯ୍ୟନ୍ତ ହେଇପାରିନି।
ଦେଖନ୍ତୁ, ଅଙ୍ଗନବାଡ଼ି ସେଣ୍ଟର ତାଙ୍କର ସର୍ଭିସ୍ ଏରିଆ ଯେଉଁଗୁଡ଼ା ଅଛି, ସେ ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଥାଏ। ସେଇଟା ପୁଣି ICDS ଅଣ୍ଡରରେ ଯାଉଛି। ଏଇଟା ଏଇଭଳିଆ ଆମର ଏବେ କହିଲେ ସମସ୍ୟା, ଷ୍ଟୁଡ଼େଣ୍ଟ ତାଙ୍କ ଛୁଆମାନେ ଅଛନ୍ତି ଆଉ ସଫିସିଏଣ୍ଟ ଛୁଆ ଅଛନ୍ତି, ସେଇ ମାନେ ଆମେ ଏସର୍ଟେନ୍ କରିବୁ ଆମର CDPO ମାଧ୍ୟମରେ କୋଅର୍ଡ଼ିନେସନ୍ କରିକି। ଯଦି ପିଲା ଅଧିକା ଅଛନ୍ତି, ସେମାନଙ୍କର ମାନେ ସର୍ଭିସ୍ ଏରିଆ ଭିତରେ ତାଙ୍କର ଯଦି ଡିଷ୍ଟାନ୍ସ ହେଉଛି, ଜିଓଗ୍ରାଫିକାଲ ବ୍ୟାରିୟର ହେଉଛି, ତାହେଲେ କେମିତି ଓପନ୍ ହେଇପାରିବ ସେ ଦିଗରେ ଆମେ ଡିସ୍କସନ୍ କରିବୁ।
Thank you sir.